ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଶାସ୍ତ୍ରରେ ଅଛି, ମୃତ୍ୟୁ ପରେ ଆଉ ଏକ ସୁଯୋଗ ମିଳେ ବ୍ୟକ୍ତିକୁ। କ'ଣ ସୁଯୋଗ ମିଳେ ମୁଁ ଅବଶ୍ୟ ନିଶ୍ଚୟ କହିବି। ମୃତ୍ୟୁ ପରେ କି ସୁଯୋଗ ମିଳେ? ଯେଉଁ ବ୍ୟକ୍ତି ମୃତ୍ୟୁ ବେଳକୁ ଭଗବାନଙ୍କୁ ସ୍ମରଣ କରିକି କିମ୍ବା କୌଣସି ମନ୍ତ୍ର ଜପ କରି କରି ମରିଯାଏ, କୁହାଯାଏ ଯେ ଗୋଟେ ଭଲ ଜନ୍ମ ମିଳେ। ଯଦି ଲାଇଫରେ ବହୁତ ଭଲ କର୍ମ କରିଛି, ମୁକ୍ତି ବି ମିଳେ। କିନ୍ତୁ ମରିବା ସମୟରେ ଯେଉଁଥିରେ ମନଟା ଥାଏ, ଯେଉଁ କୌଣସି ରିଲେସନରେ ହେଉ, କୌଣସି ପଇସାରେ ହେଉ, ଘର ହେଉ, କୌଣସି ଦିଗରେ ଯେଉଁଥିରେ ମନଟା ବହୁତ ଚାହିଁଥାଏ, ପୁଣି ମରିବା ପରେ, ମୃତ୍ୟୁ ପରେ ପୁଣି ସେଇ ରିଲେଟେଡ଼୍ ତାଙ୍କୁ ଜନ୍ମ ମିଳେ। ସେଇଟା ସେ କାର୍ଯ୍ୟ ସେ କରିବା ପାଇଁକି ସୁଯୋଗ ମିଳେ। ଯଦି ମୃତ୍ୟୁ ବେଳେ ବହୁତ ଲୋକ ଅଛନ୍ତି, ଲୋଭ ମୋହରେ ପଡ଼ିକି ସେଇ ଜିନିଷକୁ ଚାହାନ୍ତି, ବହୁତ ଲୋଭ ଥାନ୍ତି, ଘର ମୋ ଘର ହେଉଥାନ୍ତି, ପୁଣି ଜନ୍ମ ହେବେ ଘରକୁ ନେଇକି ସବୁବେଳେ ଚିନ୍ତା ରହିବ। ଆଉ ଯଦି ମୃତ୍ୟୁ ବେଳେ ସବୁ ଲାଇଫରେ ସବୁ କରିଦେଇଛନ୍ତି, ଆଚିଭମେଣ୍ଟ ହେଇଯାଇଛି, ଆଉ କିଛି ଲୋଭ କିଛି ପାଇବାର ନାହିଁ, କେବଳ କୁହନ୍ତି ଚତୁର୍ଭୋଗ ସାଧନ କରିବାକୁ ହୁଏ ଲାଷ୍ଟ ବେଳକୁ, ସେମାନେ ଭଗବାନଙ୍କ ନାମ ନେଉଛନ୍ତି, ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି ଆଉ ଭଗବାନଙ୍କୁ ସବୁ ସମର୍ପଣ କରିଛନ୍ତି ଆଉ ବହୁତ ପ୍ରାକ୍ଟିସ୍ କରିଛନ୍ତି। ମୃତ୍ୟୁ ବେଳେ ସହଜରେ ଭଗବାନଙ୍କ ନାଁ ଆସିବ ନାହିଁ। ଯଦି ଆପଣଙ୍କର ହାବିଟ୍ ଥିବ ତାହେଲେ ଆସିବ। ଯଦି ମୃତ୍ୟୁ ବେଳକୁ ଆଉ କିଛି ଆଶା ନାହିଁ, କିଛି ୱିଶ୍ ନାହିଁ, ଆଉ କିଛି ବି ନାହିଁ, ଆପଣ ମନ୍ତ୍ର ଜପ କରି କରିକି ମରିଯାଇଛନ୍ତି, ତାହେଲେ ତ ବହୁତ ବଢ଼ିଆ ହୁଏ। ଆପଣ ମୃତ୍ୟୁ ପରେ ଆପଣଙ୍କୁ ଗୋଟେ ବହୁତ ଭଲ ଲାଇଫ୍ ମିଳିବ କିମ୍ବା ଆପଣଙ୍କୁ ମୁକ୍ତି ବି ମିଳିବ, ଯାହା ବି ହେଲେ ମିଳିବ। ଏଠୁ ଚତୁର୍ଭୋଗ ସାଧନରେ ଅର୍ଥ, ଧର୍ମ, କାମ, ମୋକ୍ଷ ଏସବୁ ଦରକାର ହୁଏ। ଏଣୁ ଆପଣ ଯଦି ସବୁକୁ ଠିକ୍ ଠିକ୍ କରିଛନ୍ତି, ଲାଷ୍ଟ ବେଳକୁ ମୋକ୍ଷ ଆପଣଙ୍କୁ ମିଳିବ। କିନ୍ତୁ ମରିବା ସମୟରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଯାହା ସହିତ କନେକ୍ଟ ଅଛନ୍ତି, ଯଦି କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ବହୁତ ପସନ୍ଦ କରୁଛନ୍ତି, ବହୁତ ଲୋକ ଅଛନ୍ତି ପେଟ୍ଙ୍କ ସହିତ ରୁହନ୍ତି, ପଶୁ ପକ୍ଷୀ ଯାହା ରଖନ୍ତି ତାଙ୍କ ସହିତ ବହୁତ କନେକ୍ଟ ହେଇଛନ୍ତି, ତାଙ୍କରି ସହିତ ଏତେ କ୍ଲୋଜ୍ ହେଇଛନ୍ତି, ସେଇଆକୁ ଭାବି ଭାବିକି ଆପଣ ବି ମରିଯାଉଛନ୍ତି। ଯଦି ମୃତ୍ୟୁ ପରେ ସେଇ ପଶୁର ଜନ୍ମ ବି ନେଇପାରିବେ। ତେଣୁ ଅବଶ୍ୟ ପୁନର୍ଜନ୍ମର କର୍ମଫଳ ବି ଉପରେ ଆଧାରିତ ହେଇଥାଏ ଆମର, କିମ୍ବା ଏଇ ଜନ୍ମରେ ଯାହା ସବୁ କରୁଛେ ଆମେ, ଏଇ ଜନ୍ମର ଫଳ ସବୁ ଆଧାରିତ ହେଇଥାଏ ଆଉ ଆର ଜନ୍ମରେ ଆମକୁ କ'ଣ ହେବାକୁ ପଡ଼ିବ। ଯଦି ଆପଣ କୌଣସି ବ୍ୟକ୍ତି ସହିତ, କୌଣସି କାମ ସହିତ ଆସକ୍ତ ନାହାନ୍ତି ବା ଡିଟାଚ୍ ଆଟାଚ୍ ନାହାନ୍ତି, ଆପଣ ସଦାଚାରୀ, ଦୟାଳୁ ଅଛନ୍ତି, ଆତ୍ମଚିନ୍ତନ କରୁଛନ୍ତି, ଆପଣା ପର କେହି ନିଜ ଲୋକ ବି ଏମିତି କିଛି ଭାବୁନାହାନ୍ତି, ନିଜ ପର କିଛି ନାହିଁ, ସମସ୍ତଙ୍କୁ ଆତ୍ମା ବୋଲି ଭାବି ନେଇଛନ୍ତି, ନିଷ୍କାମ କର୍ମ ବି କରିଛନ୍ତି, ତେଣୁ ଆପଣଙ୍କୁ ମୋକ୍ଷ ମିଳିବ। ନଚେତ ଆପଣଙ୍କୁ ଗୋଟେ ଏକଦମ ଏଇଭଳି ଲାଇଫ୍ର ବହୁତ ହାଇ ଲେବୁଲର ମିଳିବ। କାରଣ ଯଦି ଆପଣଙ୍କର ଲୋଭ ମୋହ ନାହିଁ, କିଛି ଅଲଗାକୁ କ୍ଷତି କରିବାର ନାହିଁ, ବହୁତ ଭଲ ଲୋକମାନଙ୍କ ପାଇଁ କାମ କରିଛନ୍ତି, ଆପଣଙ୍କୁ ଗୋଟେ ଏମିତି ସୁଯୋଗ ମିଳିବ ଯେ ଆପଣ ଦେଶର ଗୋଟେ ବଡ଼ କିଛି କାମ କରିବେ। ଯେଉଁ କାମ ଏଇ ସୁଯୋଗ ସେଇମାନଙ୍କୁ ମିଳେ ଯେଉଁମାନେ କିଛି ଲୋଭ ନଥାଏ। ନହେଲେ ତ ଲୋଭୀ ଲୋକ ନିଜର ପାଇଁକି ଦେଶ ନାଁରେ ରହିକି ଏସବୁ ନିଜ ନାଁରେ ସବୁ ହଡ଼ପ କରିକି ସବୁ ଦେଶର ସମ୍ପତ୍ତିକୁ ନିଜ ନାଁରେ ନେଇଯିବେ। ଯେଉଁମାନେ ସବୁ କରପ୍ଟେଡ଼ ଅଛନ୍ତି, ସବୁ ଲୋକ ଅଫିସର, ମିନିଷ୍ଟ୍ରିରେ ଅଛନ୍ତି, ସେମାନଙ୍କୁ ସେଇ ଟାଇପ୍ର କାମ ଯେଉଁମାନେ କରିଥାନ୍ତି, ସେମାନେ ଆର ଜନ୍ମରେ ଦରିଦ୍ର ହେଇଥାନ୍ତି। କାରଣ ତାଙ୍କୁ କୋଟା ମିଳିଯାଇଛି, ସେ ବହୁତ କିଛି ନେଇଛନ୍ତି, ବହୁତ ପରିଶ୍ରମ କରନ୍ତି ଆଉ ସେମାନଙ୍କୁ ଠିକ୍ ବି ମିଳେ ନା। ଯଦି ଏସବୁ ଜିନିଷରେ କେହି କରିନାହାନ୍ତି ଆଉ ବହୁତ ଭଲ ଲାଇଫ୍ କରିଛନ୍ତି, ଅଲଗାମାନଙ୍କ ପାଇଁ ବହୁତ କରିଛନ୍ତି, ତାଙ୍କୁ ବହୁତ ମୌକା ମିଳେ, ବହୁତ ବଡ଼ ବଡ଼ କାର୍ଯ୍ୟରେ ସେମାନଙ୍କୁ ପୋଷ୍ଟ ମିଳିଥାଏ। ଏଠୁ ଆମର ଜାତକର ନାଇନ୍ଥ ହାଉସ୍ ଆଉ 12 ହାଉସ୍ରୁ ଜଣାପଡ଼େ ଯେ ଫ୍ୟୁଚର୍ ଲାଇଫ୍ରେ କିଭଳି ଆମର ସେ ବ୍ୟକ୍ତି କିଭଳି ଜନ୍ମ ନେବ, କିଭଳି ହେବ। ଏ ଦୁଇଟି ଗୃହରେ ଯଦି ଶୁଭ ଗ୍ରହ ଥାନ୍ତି କି ଅଶୁଭ ଗ୍ରହ ଥାନ୍ତି, ତାଙ୍କର ଆନାଲିସିସ୍ରୁ ମଧ୍ୟ ଜଣାପଡ଼ିଯିବ ଯେ ବ୍ୟକ୍ତିର ମୃତ୍ୟୁ ପରେ ଆଉ କେଉଁ ଜନ୍ମ ହେବ। ଆଉ ଗୋଟେ କଥା ହେଲା, ଗୋଟେ ବ୍ୟକ୍ତି ମୃତ୍ୟୁ ପରେ ଯଦି କିଛି ତାର ମନରେ ଅଫସୋସ ରହିଯାଇଛି କୌଣସି ରିଲେସନକୁ ନେଇକି, ମୃତ୍ୟୁ ପରେ ସେଇ ରିଲେସନ୍ସକୁ ନିଭେଇବ କିମ୍ବା ସେଇ ବ୍ୟକ୍ତିଙ୍କ ସହିତ କିଛି କରଜ ଅଛି ତାକୁ ପେ କରିବ।
କିମ୍ବା ଶତ୍ରୁତା କରିବ କିମ୍ବା ମିତ୍ରତା କରିବ, ଏଇସବୁର ଚାନ୍ସ ତାକୁ ଆଉ ଥରେ ସୁଯୋଗ ମିଳେ। ଯଦି ସେ ବ୍ୟକ୍ତି ଚାହିଁବ ମୋତେ ଏଇ ଲୋକ ସହିତ ପୁଣି କନେକ୍ଟ ହେବାକୁ ଅଛି, ଶତ୍ରୁତା ନିଭେଇବାକୁ ଅଛି କିମ୍ବା ମୋତେ ତା ସହିତ ରହିବାକୁ ଅଛି, ଭଗବାନ ଆଉ ଥରେ ସୁଯୋଗ ଦିଅନ୍ତି। ଏଭଳି ଗୋଟେ ହୁଏ ଯେ ଯେଉଁ ଲୋକ ସହିତ ଆପଣ ଥିଲେ ସେଇ ଲୋକ ସହିତ ପୁଣି କନେକ୍ଟ ହେବେ, ଯେଉଁଟାକି କୁହନ୍ତି ଲାଇଫ୍ ପାର୍ଟନର, ପିତାମାତା, ଏସବୁ ଭାଇ ଭଉଣୀ, କିମ୍ବା କୌଣସି ଲୋକ ଆସୁଛି ଆପଣଙ୍କର ଠକିକି ନେଇଯାଉଛି, କୌଣସି ଜନ୍ମର ସେ ଆପଣ ତାର ଶତ୍ରୁ ଥିବେ, କିମ୍ବା ପିତାମାତାଙ୍କ ସହିତ ଭଲ ରହୁଛି, ଖରାପ ରହୁଛି କିଛି ବ୍ୟକ୍ତିଙ୍କର, ଏସବୁ ହେଉଛି ପ୍ରାରବ୍ଧ ରିଲେସନ୍ ସବୁ ପୁଣି ଅଲଗା ସେପ୍ରେ ଆସନ୍ତି। ପ୍ରତି ବ୍ୟକ୍ତି ଶରୀର ଚେଞ୍ଜ ହେଇଯାଏ, କିନ୍ତୁ ସେ ସୋଲ୍ ଥାଏ ଆଉ ଏକ ନୂଆ ସେପ୍ରେ ଜନ୍ମ ନେଇଥାନ୍ତି। ତେଣୁ ପୁନଶ୍ଚ ଯଦି ଚାହିଁବ ଗୋଟେ ବ୍ୟକ୍ତି ମୋତେ ଏଇ ସମ୍ପର୍କକୁ ପୁଣି ନିଭେଇବାକୁ ଅଛି, ମୃତ୍ୟୁ ପରେ ସେ ଦେଖେ ସବୁ ତାର କି କି କର୍ମ, କାହା ସହିତ କେମିତି କନେକ୍ଟ ହେଇଛି, କାହା ସହିତ କେମିତି ଅଛି, କାହା ସହିତ ଋଣୀ ଅଛନ୍ତି କିମ୍ବା କାହା ସହିତ ପ୍ରତିଶୋଧ ନେବେ କିମ୍ବା କାହା ସହିତ ବହୁତ ସ୍ନେହ ରିଲେସନ୍ ରଖିବେ। ଏଇସବୁ ଜିନିଷକୁ ଭାବି ଚିନ୍ତିକି ଆଉ ଏକ ମୌକା ମିଳେ, ଯେଉଁଟାକି ସେ ବ୍ୟକ୍ତି ସେଇ ଲୋକ ସହିତ କନେକ୍ଟ ହେବା ପାଇଁକି ସବୁ ବିଭିନ୍ନର ଟାଇମ୍ ଦିଆହୁଏ, ଟାଇମ୍ ଟ୍ୟାଗ୍ ଲାଗେ, ସେ ସେଇ ସମୟରେ ସେ ଲୋକ ସହିତ କନେକ୍ଟ ହେବ, କିଛି ପେ କରିବ କିମ୍ବା କିଛି ନେବ। ଏଇସବୁକୁ ନେଇକି ତାକୁ ଆଉ ଥରେ ସୁଯୋଗ ମିଳେ। କିମ୍ବା କୌଣସି କାମ କରିଛନ୍ତି ଆପଣ, କରିପାରିନାହାନ୍ତି, ସେ କାମରେ ସଫଳତା ମିଳିନି, କିନ୍ତୁ ମନରେ ଅଫସୋସ ରହିଯାଇଛି, ଆଉ ଥରେ ମୋତେ ମୌକା ମିଳନ୍ତା କି ମୁଁ ଏଇ କାମ କରିବି, ସେ କର୍ମ ଉପରେ ମଧ୍ୟ ତାକୁ ପୁଣି ଥରେ ସୁଯୋଗ ମିଳିବ ଏ କାମ କରିବା ପାଇଁକି। ଏଠୁ ଯାହା ବି ଆପଣ କରୁଛନ୍ତି ସବୁ କାମକୁ କମ୍ପ୍ଲିଟ୍ ଆକାରରେ କରନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ, ଭଲ ଭାବରେ ଏନ୍ଜୟ କରି କରନ୍ତୁ, କିଛି ଠକନ୍ତୁନି, ତ ବେଷ୍ଟ ୟୁଜ୍ କରିକି ତାପରେ ସେ କର୍ମକୁ ଭୁଲି ଯାଆନ୍ତୁ। ସବୁ କିଛି ନା ସମୟ ଚାଲିଯାଏ, ସବୁ ମେମୋରି ହେଇଯାଏ, ସେମିତି ସବୁ କର୍ମ ମଧ୍ୟ ଚାଲିଯିବ ଆଉ ମେମୋରି ହେଇଯିବ। କିନ୍ତୁ ଆପଣ କୌଣସି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସୋଲ୍କୁ ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ନିର୍ବାଣ ଚାହୁଁଛନ୍ତି ବା ମୋକ୍ଷ ଚାହୁଁଛନ୍ତି, କୌଣସି କର୍ମରେ ଆଟାଚ୍ ରୁହନା, ଡ୍ୟୁଟି ସେକ୍ରେ କରିଦିଅ, ଯେଉଁଟାକି ଭଗବତ ଗୀତାରେ କୁହାଯାଇଛି। ସେଥିପାଇଁ କି ରିଲେସନ୍, କୌଣସି ମେଟେରିଆଲ ଜିନିଷ, କେଉଁ ଜିନିଷରେ ଆମକୁ ଆକୁ ବେଷ୍ଟ ୟୁଜ୍ କରିବାକୁ ଅଛି, ଆକୁ ପ୍ରାଇସ୍ ଦେବାକୁ ଅଛି, କେୟାର ନେବାକୁ ଅଛି, ବାସ୍, ଏଥିରେ ଆଟାଚ୍ ହେବାକୁ ନାହିଁ। ଯଦି ଏଇ ମନୋଭାବରେ ଆପଣ ଲାଇଫକୁ ଲିଡ଼୍ କରିବେ, ଲାଇଫ୍ ବ୍ୟୁଟିଫୁଲ୍ ହେଇଯିବ ଆଉ ଆପଣଙ୍କୁ ମୃତ୍ୟୁ ପରେ ଏକ ସୁନ୍ଦର ସୁଯୋଗ ବି ମିଳିବ, ଯେଉଁଟାକି ଶାସ୍ତ୍ରରେ ବି ଉଲ୍ଲେଖ ଅଛି ଯେ ଆପଣ ସବୁ ରିଲେସନକୁ ଦେଖା ହୁଏ, ସବୁ ଜିନିଷକୁ ଜାଣିବେ, ସିଚୁଏସନ୍ ଏହା ହେଇଛି, ପୁଣି ଆପଣଙ୍କୁ ଚଏସ୍ ମିଳିଥାଏ। 28 ଜୁନ୍ ଟ୍ୟୁଜଡେ, ଆଜି ହେଉଛି ମଙ୍ଗଳ ଚତୁର୍ଥୀ ସ୍ନାନ, ନଷ୍ଟଚନ୍ଦ୍ର ଉପବାସ, ନିଶା ପାଳନ ଅଛି। ଆଜି ଅମାବାସ୍ୟା ଅଛି। ଅମାବାସ୍ୟା ସକାଳୁ ଏକଦମ 5ଟା 52ରୁ ଆରମ୍ଭ ହେଇଯାଉଛି। ଦିନ ଭରି ଅମାବାସ୍ୟା, ରାତ୍ର ଭରି ଅଛି ଅମାବାସ୍ୟା। ଅମାବାସ୍ୟା ରାତ୍ରରେ ଶୁଭ, ଅମାବାସ୍ୟା ଦିନ ବି ରାତ୍ରରେ ବି ଶୁଭ କାର୍ଯ୍ୟ କରାଯାଏ ନା। ରାତ୍ରରେ ଚୁଟି ଖୋଲିକି ବାହାରୁ ଯିବା ଆସିବା କରିବେ ନାହିଁ ଝିଅ, ମୁଣ୍ଡରେ କିଛି ପକେଇକି ଯିବା ଆସିବା କରିବେ। ଆଉ ଅମାବାସ୍ୟାରେ ଆପଣ ଚୁଟି ବି ଧୋଇବା କଥା ନୁହେଁ। ଅମାବାସ୍ୟାରେ ଶନି ଭଗବାନଙ୍କୁ ତେଲାଭିଷେକ କଲେ, କାଳସର୍ପ ପୂଜା କଲେ ମଧ୍ୟ ଶୁଭ ହେଇଥାଏ। ଆଜି ଚନ୍ଦ୍ରମା ଅଛନ୍ତି ମୃଗଶିରା ନକ୍ଷତ୍ରରେ, ମୃଗଶିରା ବୃଷରେ ଅଛନ୍ତି। 5ଟା 33 ପରେ ମୃଗଶିରା ମିଥୁନକୁ ଆସିଯିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 29। ଶୁଭ ସମୟ ଆଜିର 5ଟା 14ରୁ 6ଟା 53, 9ଟା 38ରୁ 12ଟା 16, ସନ୍ଧ୍ୟା 6ଟା 25ରୁ 7ଟା। ଅତି ଯଦି ଅର୍ଜେଣ୍ଟ କିଛି କାମ ଅଛି ଏ ସମୟରେ କରିପାରିବେ, ନଚେତ ଆଭଏଡ଼ କରିଦେବା ବହୁତ ଭଲ ରହିବ। ଆଜିର ରାହୁକାଳ 3ଟା 7ରୁ 4ଟା 46, କାଳବେଳା 1:28ରୁ 3ଟା 7, ବାରବେଳା ସକାଳ 6ଟା 53ରୁ 8ଟା 32। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। ମେଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। ଯେଉଁ କାମକୁ ଆପଣ ଟିକେ ଡିଷ୍ଟର୍ବ ହେଉଥିଲେ ସେ ଡିଷ୍ଟର୍ବାନ୍ସ ଆଜି ଦୂର ହେଇଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଚାହିଁବେ ଯେ ମୋ ଅନୁସାରେ ହେଉ। ଫାଇନାନ୍ସ ଦିଗ ଭଲ ରହିବ, ପାଖ ଜାଗାକୁ ଯାତ୍ରା କରିବେ, ପେପର ଡକୁମେଣ୍ଟ କାମ ହେଇଯିବ। ଆଜି କୌଣସି କାମକୁ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ, ତା ସହିତ ସ୍ପେଶାଲି ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ। ଇଏ ମଙ୍ଗଳବାର ଆପଣଙ୍କର।
ଗୃହର ଅଧିପତି ଆସିଛନ୍ତି। ଫାଷ୍ଟ ଆସିବାର ଫାଷ୍ଟ ମଙ୍ଗଳବାର ଆପଣ ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଓଁ ଅଙ୍ଗାରକାୟ ନମ ମଧ୍ୟ ଜପ କରନ୍ତୁ, କାରଣ ଆପଣଙ୍କ ଗୃହରେ ମଙ୍ଗଳ ରାହୁ ଅଙ୍ଗାରକ ଯୋଗ ଆସିଛି। ସେଥିପାଇଁ କି ସ୍ପେଶାଲି ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ଓଁ ଅଙ୍ଗାରକାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଟିକେ ଖର୍ଚ୍ଚ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ଆପଣଙ୍କର ପାର୍ଟନରଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଦୂରକୁ ସେ ଯାଇପାରନ୍ତି। କିଛି ମ୍ୟାଟରକୁ ଆପଣ ସଜାଡ଼ିବାକୁ ଚାହିଁବେ, ଆଜି ସଜାଡ଼ି ହେବନି, ଅସଜଡ଼ା ହେଇଯିବ ସେ। ତେଣୁ ଯେଉଁ ଜିନିଷରେ ଡାଉଟ୍ ଆସୁଛି, ସେ ଜିନିଷର ବହୁତ କେୟାର ନିଅନ୍ତୁ, କେୟାରଫୁଲ୍ ଆଜି ବି ରୁହନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟ୍ ଅଛି, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଭିନ୍ନ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଆଜି ଶତ୍ରୁ ବି ଚୁପ୍ ହେଇକି ରହିବେ। ଆପଣଙ୍କର ଖାଦ୍ୟ ଭଲ ମିଳିବ, କିଛି କାମ ବି ଭଲରେ ଭଲରେ ହେଇଯିବ। କୌଣସି ପବ୍ଲିକରୁ ଆପଣଙ୍କୁ କିଛି ପ୍ରଫିଟ୍ ମିଳିବ। ଆପଣ ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ଧାଁ ଧପଡ଼ ଏପଟ ସେପଟ ହେବେ, ଟିକେ ଅନଇଜି ଫିଲ୍ କରିବେ। ହେଲ୍ଥର ବି କେୟାର ନିଅନ୍ତୁ। କିଛି ସାମାନ ଏଠି ସେଠି ରଖିପାରନ୍ତି। ଆଜି ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ। ଏମିତି ବି ଅମାବାସ୍ୟା ଆସିଗଲାଣି, ଅମାବାସ୍ୟା ଯେହେତୁ ଅଛି, ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇଥାଏ। ଆପଣ ଆଜି ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ସେଥିପାଇଁ କି ଆଜି ବହୁତ ମନ୍ତ୍ର ଶୁଣନ୍ତୁ, ଯେଉଁ ମନ୍ତ୍ର ପସନ୍ଦ କରନ୍ତି, ଏନି ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ବିଭିନ୍ନ ମନ୍ତ୍ରକୁ, ହନୁମାନଙ୍କ ମନ୍ତ୍ର, ଗଣେଶ ମନ୍ତ୍ର ଆଜି ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କାମ ତ ଭଲରେ ଭଲରେ ହେଇଯିବ। କାମ ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ସମୟ ଯୋଗା, ମେଡ଼ିଟେସନ୍, ଏକ୍ସରସାଇଜ ଏସବୁ କରନ୍ତୁ। କନ୍ୟା ରାଶି, ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଅଛି, ମାଇଣ୍ଡ ଡିଷ୍ଟର୍ବ ରହିବ, କିନ୍ତୁ ଆପଣ କାମ କଲେ ହିଁ ରିଲାକ୍ସ ହେବେ। ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରି ଓಂ ଗଂ ବିଘ୍ନ ନାଶନାୟ ନମ କହିକି ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଆଜି ବହୁତ ଚେଞ୍ଜ ହେଇଯିବ, କିଛି ସିଚୁଏସନ୍ ଚେଞ୍ଜ ହେବ। ଆପଣ ଆଜି ଓಂ ମନ୍ତ୍ରକୁ ବାରମ୍ବାର ଜପନ୍ତୁ, ଭାଗ୍ୟ ବି ସାଥି ଦେବ। ଆଜି ବହୁତ ଭଲ ଦିନ ଅଛି। ଇଚ୍ଛା ରାଶି, କିଛି ଚେଞ୍ଜ ହେବ, କୌଣସି କଥାକୁ ଜାଣିପାରିବେ, ପୂଜା ପାଠ ମନ୍ତ୍ରତନ୍ତ୍ରରେ ଆଗ୍ରହ ଆସିବ। ଆପଣଙ୍କର ଏବେ ହେଲ୍ଥ ଇସ୍ୟୁ କିଛି ଅଛି, ହେଲ୍ଥର ବହୁତ କେୟାର ନିଅନ୍ତୁ। ତା ସହିତ ଆପଣଙ୍କୁ କିଛି ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି କିଛି ନେଗେଟିଭ୍ ଫିଲ୍ କରୁଛନ୍ତି ଯଦି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ବାଲା ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, କୌଣସି କାମ କରିବେ, ଅନନୋନ୍ ଲୋକ ସହିତ ନୋନ୍ ହେବେ, କୌଣସି ମ୍ୟାଟରକୁ କେମିତି ଭଲ ଭାବରେ କରାଯିବ ଆଦି ଉପରେ ଗୁରୁତ୍ୱ ଦେବେ, କୌଣସି ଦାୟିତ୍ୱକୁ ନେବେ, ଯାତ୍ରା ବି କରିବେ, ବ୍ୟସ୍ତ ଭିତରେ ଟାଇମ୍ ବି ଯିବ, କିଛି ଭଲ ବି କାମ ବି ହେବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ହେଲ୍ଥର ବହୁତ କେୟାର ନିଅନ୍ତୁ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି ବ୍ୟକ୍ତି ଶତ୍ରୁ ହେଇପାରନ୍ତି। ଅନିଜି ଟିକେ ଫିଲ୍ କରିବେ। ଛୋଟ ଛୋଟ କାମକୁ, ପେଣ୍ଡିଂ କାମକୁ ଆପଣଙ୍କୁ କରିବାକୁ ବାଧ୍ୟ ହେବେ। ଆପଣ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କୁମ୍ଭ ରାଶି, କିଛି ଜ୍ଞାନ ପ୍ରାପ୍ତି ହେବ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଆଗ୍ରହ ମଧ୍ୟ ଆସିବ। ପିଲାମାନଙ୍କୁ ନେଇକି ପ୍ୟାରେଣ୍ଟସ୍ ମାନେ ଆଜି ଖୁସି ରହିବେ। କୌଣସି ଡାଉଟ୍ ଆଜି କ୍ଲିଅର ହେବ। ଆପଣ ଆଜି ହନୁମାନ ଚାଳିଶା ସକାଳ ଆଉ ସନ୍ଧ୍ୟା ସମୟରେ ଶୁଣନ୍ତୁ କିମ୍ବା ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ନିଜ ପରିବେଶରେ ନିଜର ଲିମିଟ୍ ଭିତରେ ଆଜି ରହିଯିବେ। ବହୁତ ପ୍ଲାନିଂ ମଧ୍ୟ କରିବେ, ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ। ତା ସହିତ ଆପଣଙ୍କର ଅତି କ୍ଲୋଜ୍ ଲୋକ, ମାଆଙ୍କ ସହିତ କିମ୍ବା ମଦରଲି ଫିଗର, ତାଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର ଗାଡ଼ିରକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ବହୁତ କାମ ମଧ୍ୟ କରିବେ। ଆପଣ କୌଣସି ପଶୁଙ୍କୁ ଆଜି ଖାଇବାକୁ କିଛି ଦିଅନ୍ତୁ। ଲାଲ ରଙ୍ଗର ମସୁର ଡାଲି ଗାଈକୁ ଦେଇପାରିବେ କିମ୍ବା କିଛି ବି ଫଳ ଆଜି ଖାଇବାକୁ ଦିଅନ୍ତୁ। ତା ସହିତ ବଜରଙ୍ଗ ବାଣ ଶୁଣନ୍ତୁ।
ମଙ୍ଗଳବାର ଅଛି, ମଙ୍ଗଳବାରରେ ଆପଣ କିଛି ପ୍ରତିକାର କରିନିଅନ୍ତୁ। ଜଷ୍ଟ ମଙ୍ଗଳ ଟ୍ରାନଜିଟ୍ ହେଇଛନ୍ତି, ଫାଷ୍ଟ ମଙ୍ଗଳବାର ହେଉଛି। ଆପଣ ମଙ୍ଗଳଙ୍କର ସ୍ତୋତ୍ର ଶୁଣନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର 108 ଥର ପାଠ କରିଦିଅନ୍ତୁ। ତା ସହିତ ଓಂ ଭୌମାୟ ନମଃ ଏଇ ମନ୍ତ୍ର ମଧ୍ୟ ପାଠ କରିପାରିବେ। ଆପଣ ଦେବଦେବୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତା ସହିତ ଆପଣ ମଥାରେ, ମଙ୍ଗଳ ଏବେ ମଥାରେ ଅଛନ୍ତି, କାଳପୁରୁଷର ନିଜ ଗୃହରେ ଅଛନ୍ତି। ଏହି ସମୟରେ ଆପଣ ଯେତେ ଦିନ ରହୁଛନ୍ତି ମଥାରେ ଟିକେ ସିନ୍ଦୁର ଲଗାଇବେ। ଦେବ ଦେବୀଙ୍କର, ଗଣେଶଙ୍କ ଭଗବାନଙ୍କର, ହନୁମାନ ଭଗବାନ କି ତାରିଣୀ ମାଙ୍କର, ଯାହାର ଆପଣଙ୍କୁ ଶ୍ରଦ୍ଧା ଆସେ ତାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଯଦି ବି ସିନ୍ଦୁର ଲଗାଇବାକୁ ପସନ୍ଦ ନାହିଁ, ଯେଉଁମାନେ ପସନ୍ଦ କରନ୍ତିନି ବା ଲଗେଇ ପାରିବେ ନାହିଁ ଯେଉଁମାନେ, ଆପଣ କିଛି ଲାଲ ଚୁନି ପକାଇ ପାରିବେ, ଲାଲ କ୍ୟାପ୍ ଲଗାଇ ପାରିବେ। ଲାଲ ଜିନିଷ ରଖନ୍ତୁ, ଆପଣଙ୍କ ପାଇଁକି ବହୁତ ଲାଭ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।